ବ୍ରିକ୍ସ ସମିଟ୍ ପାଇଁ ବ୍ରାଜିଲ ଉପରେ ଆମେରିକାର ରାଗ, ଯାହାଫଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରାଜିଲରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 50% ଶୁଳ୍କ ଘୋଷଣା କରିଛନ୍ତି। ଏହି ନୂତନ ଟିକସ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଟ୍ରମ୍ପ ଏବଂ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ମଧ୍ୟରେ ବାକ୍ ଯୁଦ୍ଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଲୁଲା ଟ୍ରମ୍ପଙ୍କୁ ଜଣେ ଅନାବଶ୍ୟକୀୟ ସମ୍ରାଟ ବୋଲି କହିଥିଲେ, ଯାହା ମାମଲାକୁ ଉଷ୍ମ କରିଥିଲା। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତମ୍ବା ଉପରେ 50% ଶୁଳ୍କ ଘୋଷଣା କରିଛନ୍ତି। ସେ ଇସ୍ପାତ ଏବଂ ଆଲୁମିନିୟମ ଉପରେ ମଧ୍ୟ ସମାନ ଶୁଳ୍କ ଲାଗୁ କରିଛନ୍ତି। ଏହା ସହିତ ସେ ବାଣିଜ୍ୟ ଯୁଦ୍ଧ ଡାକରା ଦେଇ କହିଛନ୍ତି ଯେ ଔଷଧ ଉପରେ ଶୁଳ୍କ ଗୋଟିଏ ବର୍ଷ ପରେ 200% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହା ଭାରତ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଟାରିଫ ଚେତାବନୀ, ଟାରିଫ ପ୍ରଭାବ ପାଇଁ ଜରୁରୀ ବୈଠକ ଡାକିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ବ୍ରିକ୍ସ ଆୟୋଜନ ପରେ ବ୍ରାଜିଲ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛି ରାଗ। ବ୍ରାଜିଲ ଉପରେ 50% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଅଗଷ୍ଟ 1 ତାରିଖ 2025ରୁ କାର୍ଯ୍ୟକାରୀ ହେବ ଶୁଳ୍କ। ଅର୍ଥନୈତିକ ପ୍ରତିଶୋଧ ନେଇ ଚେତାବନୀ ଦେଇଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଆମେରିକାର ହସ୍ତକ୍ଷେପକୁ ପ୍ରତ୍ୟାଖ୍ୟାନ କରିଛି ବ୍ରାଜିଲ। ଟ୍ରମ୍ପଙ୍କ ଘୋଷଣା ପରେ ବ୍ରାଜିଲ ରିଏଲ ଷ୍ଟକ୍ ପ୍ରଭାବିତ ହୋଇଛି। ଟାରିଫ ପ୍ରଭାବ ପାଇଁ ଜରୁରୀ ବୈଠକ ଡାକିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଆମେରିକାର ବ୍ରାଜିଲ ସହିତ ବାଣିଜ୍ୟ ସ୍ଥିତି ନେଇ ସମୀକ୍ଷା। ଅନେକ ଦେଶ ଉପରେ ଟାରିଫ ଲଗାଉଛନ୍ତି ଟ୍ରମ୍ପ। ସେହିପରି ତମ୍ବା ଆମଦାନୀରେ ମଧ୍ୟ 50% tariff ଲଗାଇବ America.
Allegedly said that he did work for intelligence agency. So could you resolve whether or not he did? And also, could you say why there was a minute missing from the jailhouse tape on the night of his death?
Yeah, sure. If I could, sure.
Hey, Pam, could I just interrupt for one second? Are you still talking about Jeffrey Epstein? This guy's been talked about for years.
Released yesterday in